କାରଖାନା ପ୍ରତିଷ୍ଠା ଆଳରେ ଆଦିବାସୀ ପରିବାରଙ୍କୁ ବେଆଇନ ଉଚ୍ଛେଦର ପ୍ରତିବାଦ। ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ନେଇ ପଦାବଡ଼ଗାଁ ପାରମ୍ପରିକ ଗ୍ରାମସଭାର ଚେତାବନୀ। ରେମୁଣା ତହସିଲ ଅନ୍ତର୍ଗତ ସାହୁପଡ଼ା ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ପଦାବଡ଼ଗାଁ ମୌଜାରେ ପ୍ରସ୍ତାବିତ ଏକ କାରଖାନା ପ୍ରତିଷ୍ଠା ପାଇଁ ସରକାରୀ ଜମିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ପୃକ୍ତ ଜମିରେ ଦୀର୍ଘ ବର୍ଷ ଧରି ବଂଶାନୁକ୍ରମିକ ଭାବେ ବସବାସ କରିଆସୁଥିବା 45ଟି ଆଦିବାସୀ ପରିବାରକୁ ବେଆଇନ ଭାବେ ଉଚ୍ଛେଦ ଉଦ୍ୟମକୁ ଆଦିବାସୀଙ୍କ ପାରମ୍ପରିକ ଗ୍ରାମସଭା ପକ୍ଷରୁ ବିରୋଧ କରାଯାଇଛି। ସମ୍ବିଧାନର ଅନୁଚ୍ଛେଦ 13(3)(କ) ଅନୁଯାୟୀ ଅନୁସୂଚିତ ଜନଜାତିମାନଙ୍କ ସ୍ୱଶାସନ, ନିୟନ୍ତ୍ରଣ, କଲ୍ୟାଣ ଏବଂ ଉନ୍ନତି ତଥା ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ମାଝୀ ପାରଗଣା ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ମାଝୀ ପାରଗଣା ଜିଲ୍ଲା ସଭାପତି ବୁଧିରାମ ମାଝୀଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ପଦାବଡ଼ଗାଁ ମୌଜାରେ ପ୍ରାୟ 100 ବର୍ଷ ପୂର୍ବରୁ ଆଦିବାସୀଙ୍କ ପୂର୍ବ ବଂଶଜମାନେ ସରକାରୀ ଜାଗାରେ ରହି ପଶୁପାଳନ ଓ ଚାଷ କାର୍ଯ୍ୟ ସହ ପରିବାର ପ୍ରତିପୋଷଣ କରିଆସୁଥିଲେ। ସମ୍ପୃକ୍ତ ଆଦିବାସୀ ପରିବାରର ବର୍ତ୍ତମାନ ପିଢ଼ି ମଧ୍ୟ ପଶୁପାଳନ ଓ ଚାଷ କାର୍ଯ୍ୟ କରି ପରିବାର ଚଳାଉଛନ୍ତି। ସମ୍ପ୍ରତି ସରକାରୀ ଜାଗାରେ ଏକ କାରଖାନା ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସେହି ସରକାରୀ ଜମିରେ ବସବାସ କରୁଥିବା ଆଦିବାସୀ ପରିବାରଙ୍କୁ ଉଚ୍ଛେଦ ପାଇଁ ଗତ ଜୁଲାଇ 30 ତାରିଖରେ ରେମୁଣା ତହସିଲଦାରଙ୍କ ପକ୍ଷରୁ ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଥିଲା। ଏହାକୁ ନେଇ ପାରମ୍ପରିକ ଗ୍ରାମସଭାର ବୈଠକ ପରେ ମାଝୀ ପାରଗଣା ଜିଲ୍ଲା ସଭାପତି ଶ୍ରୀ ମାଝୀ ଅଗଷ୍ଟ ମାସ 1 ତାରିଖ ଦିନ ରେମୁଣା ତହସିଲଦାରଙ୍କୁ ଭେଟି ଆଦିବାସୀ ପରିବାରଙ୍କୁ ଉଚ୍ଛେଦର କାରଣ ସମ୍ପର୍କରେ ପଚାରିଥିଲେ। ସେହି ଅନୁସାରେ ଆଦିବାସୀ ପରିବାରଙ୍କୁ ଉଚ୍ଛେଦ ପାଇଁ ବିଧିବଦ୍ଧ ନୋଟିସ୍ ଦିଆଯିବା ନେଇ ତହସିଲଦାର ସୂଚନା ଦେଇଥିଲେ। ମାତ୍ର ସେହିଦିନ ସନ୍ଧ୍ୟାରେ ନୋଟିସ୍ ଜାରି ସହିତ 5 ଦିନ ପରେ ଅର୍ଥାତ୍ ଶନିବାର ଦିନ ସ୍ଥାନୀୟ ଆର୍ଆଇ, ସରପଞ୍ଚ ଓ ପୋଲିସ ପ୍ରଶାସନ ଆଦିବାସୀ ସାହିକୁ ଯାଇ ଜାହିରଗାଲ ବା ଠାକୁରାଣୀ ପୀଠକୁ ଭାଙ୍ଗିବା ସହିତ ଗବେନ୍ଦ୍ର କିସ୍କୁଙ୍କ ଘର ଭାଙ୍ଗି ଦେଇଥିଲେ। ପଦାବଡ଼ଗାଁ ଆଦିବାସୀଙ୍କ ସ୍ୱଶାସନ ବ୍ୟବସ୍ଥା ଅନୁଯାୟୀ ପାରମ୍ପରିକ ଗ୍ରାମସଭା ପକ୍ଷରୁ ଏହିଭଳି ଅନ୍ୟାୟକୁ ପ୍ରତିବାଦର ନିଷ୍ପତ୍ତି ହୋଇଥିବା ସେମାନେ କହିଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ପଦକ୍ଷେପ ନେବା ନିମନ୍ତେ ନିବେଦନ ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାମ୍ବିଧାନିକ ନିୟମ ଭିତ୍ତିରେ ଥଇଥାନ ପୂର୍ବରୁ ଉଚ୍ଛେଦ ପାଇଁ ଉଦ୍ୟମ ହେଲେ ନିରୀହ ଆଦିବାସୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ମାଝୀ ପାରଗଣା କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ସାହୁପଡ଼ା ଆର୍ଆଇ ଅଧୀନସ୍ଥ ପଦାବଡ଼ଗାଁ ଗାଁରେ ତାଙ୍କୁ ଉଚ୍ଛେଦ କରିବା ପାଇଁ ଗୋଟେ କମ୍ପାନୀ କ'ଣ ବସୁଛି, ତାଙ୍କୁ ଉଚ୍ଛେଦ କରାଯିବ। ଆଜି ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ନେଗୋସିଏସନ୍ କରାଯାଇ ନାହିଁ। ତହସିଲଦାର ମହୋଦୟ କି ଆର୍ଆଇ କି କଲେକ୍ଟର ତାଙ୍କୁ 30 ତାରିଖ ଦିନ ମାଇକ୍ରେ ପ୍ରଚାର କରାଗଲା ଯେ ତୁମେ ଘର ଉଚ୍ଛେଦ ଛାଡ଼ି ପଳାଅ, ଏବଂ 1 ତାରିଖ ଦିନ ଆମେ ତହସିଲଦାରଙ୍କୁ ସାକ୍ଷାତ କରିବାରୁ ତହସିଲଦାର କହିଲେ, ହଁ, ମୁଁ ତାଙ୍କୁ ନୋଟିସ୍ ଦେବି। ତେଣୁ ସେ 1 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ନୋଟିସ୍ ଦେଲେ ଏବଂ 5 ତାରିଖ ଦିନ ଯାଇକି ତହସିଲଦାର, ଆର୍ଆଇ, ସରପଞ୍ଚ ଏବଂ ପୁଲିସ ପ୍ରଶାସନ ଯାଇକି ଆମର ଜାହେର ଘର ପ୍ରଥମ ଭାଙ୍ଗିଛନ୍ତି। ଆଦିବାସୀମାନଙ୍କର ଯେଉଁ ଜାହେର ସ୍ଥାନ ସେଟା ଆଗେ ଭାଙ୍ଗିଛନ୍ତି। ତାପରେ ପଶିକି ପ୍ରଥମେ ଗୋବିନ୍ଦ କିସ୍କୁଙ୍କର ଘର ଭାଙ୍ଗିଛନ୍ତି ଏବଂ ପ୍ରତିବାଦ କରିବାରୁ ସେମାନେ ଫେରି ଆସିଛନ୍ତି। ତେଣୁ ଏ ବାବଦରେ ଆମେ କଲେକ୍ଟରଙ୍କୁ ଅବଗତ କରିବା ପାଇଁ ଆସିଛୁ ଯେ ଏହିପରି ଯଦି ଆଦିବାସୀଙ୍କ ପ୍ରତି ଏଭଳି ଭାରତବର୍ଷରେ ଅନ୍ୟାଚାର କରାଯାଏ, ତାହେଲେ ଆଦିବାସୀ ଯିବେ କେଉଁଠି? ଏମାନେ ତ କୌଣସି ବଣରେ ପଶୁ ନୁହନ୍ତି, ତାଙ୍କୁ ଘୁଡ଼ି ଦେଲେ ଚାଲିଯିବେ। ମାନବ ଅଧିକାର ଅଛି, ତାଙ୍କୁ ଘର ଦେବାର ଅଛି। ଯଦି ଏଠି ସରକାର ତାଙ୍କୁ ବିସ୍ଥାପିତ କରୁଛି, ବିସ୍ଥାପିତ କରିବାର ତାର ଯେଉଁ ବିସ୍ଥାପିତ ଅଧିନିୟମ ଅଛି, ସେ ଅନୁସାରେ ତାଙ୍କୁ ଥଇଥାନ ବି କରିବାର ଅଧିକାର ଏମାନଙ୍କର ଅଛି କି ଥଇଥାନ କରିବାର ବ୍ୟବସ୍ଥା ଅଛି, ସେ ଅନୁସାରେ ତାଙ୍କୁ ଥଇଥାନ କରାଯାଉ। ଆମେ ଏ ଦାବିକୁ ନେଇକି ଆମେ ଆଜି କଲେକ୍ଟର ପାଖରେ ଆମେ ଦାବି ଉପସ୍ଥାପନ କରିବୁ। ଯଦି ଏ ଦାବି କଲେକ୍ଟର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ଆଦିବାସୀ ଯେଉଁ ମାଝୀ ପାରଗାନା ମହଲ, ଆମର ସାମାଜିକ ବ୍ୟବସ୍ଥାର ଯେଉଁ କର୍ମକର୍ତ୍ତା, ଆମେ ସମୂହେ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲେଇବୁ।
ସ୍ମାରକପତ୍ର ପ୍ରଦାନ ବେଳେ ପଦାବଡ଼ଗାଁ ଆଦିବାସୀ ସଂଗଠନର ମାଝୀ ବାବା ଅଶୋକ ମାଝୀ, ବିଜୟ କୁମାର ମୁର୍ମୁ, ଦୁଃଖୀରାମ ମାଝୀ, ଗୋପୀନାଥ ହେମ୍ବ୍ରମ, ଦଶରଥ କିସ୍କୁ, ବାବୁ ବାସ୍କେ, ବାସନ୍ତୀ ମାରାଣ୍ଡି, ଦାନଗୀ ମାଝୀ ଓ ରେଖା କିସ୍କୁ ପ୍ରମୁଖ ଉପସ୍ଥିତ ଥିଲେ।